କୁହ, କଥାରେ କୁହ।
ଏ ପ୍ରଶ୍ନ କ'ଣ ଥିଲା? ରାମ ଯେତେବେଳେ ବନବାସ ଯାଇଥିଲେ, ସୀତାଙ୍କୁ ଶୋଷ ଲାଗିଥିଲା। କେଉଁ ଚଣ୍ଡାଳ ଜଳ ଦେଇକି ତାଙ୍କ ଶୋଷ ନିବାରଣ କରିଥିଲା ଆଉ ସେ ମୁକ୍ତି ପାଇଲେ? ସୀତା ଚଣ୍ଡାଳ ପାଣି ଗ୍ରହଣ କରିଥିଲେ, ତା କହିବା କଥା। ହଁ, ଶୁଣୁ, ସୀତା ଯେତେବେଳେ ବନକୁ ଯାଇଥିଲେ, 14 ବର୍ଷ ବନବାସ।
ଆଜ୍ଞା, ବୁଝିଲେଣି, ବୁଝିଲେଣି ଆଉ।
ବୁଝିଗଲୁ? ଆଉ ଅଧିକ କିଛି କହିବାର ନାହିଁ। ଉତ୍ତର ସଠିକରେ ତାକୁ ଦେଇଦେଲେ ତା ମନ ଯେମିତି ପାଇଯିବ।
ହଉ, ଶୁଣୁ ଲାଗେ। ଏ ଶୁଣ ଯାହା ପୋଷାକ ପୁରାଣ ବାଣୀ ପ୍ରେମ ପାୟାରେ ଲୋହାରିଆଣି ମେଲୋ। ବିଭୂତ ଶୁଣିବେ ଜାଣି ଲୋହାରିଆଣି। ନିସ୍ୱାର୍ଥ ଚଣ୍ଡାଳ ଥିଲା ଲୋ, ନିସ୍ୱାର୍ଥ ଚଣ୍ଡାଳ ଥିଲା। ସୀତାକୁ ବନରେ ଭେଟ କରିଲା, ଜଳ ସେ ଦେଲା, ଜଳ ସେ ଦେଲା। ମୁକ୍ତି ଲାଭ କରିଥିଲା, ଜଳ ସେ ଦେଲା।
ଆଉ ତୁମେ ଯେବେ ବାଧ୍ୟ କାଳରେ, ତୁମେ ଯେବେ ବାଧ୍ୟ କାର, ପିଶାଚ ଜନ୍ମରୁ ଉଦ୍ଧାର କର ରେ ଝାଡ଼ୁଦାର, ରେ ମେହେନ୍ତର, ରେ ଚଣ୍ଡାଳର। ତେବେ ଜାଣିବ ପ୍ରାଣେଶ୍ୱର ରେ ମେହେନ୍ତର।
ଆଜ୍ଞା, ଏଟା ତ୍ରେତୟା ଯୁଗ କଥା।
ତ୍ରେତୟା ଯୁଗର କଥା। ସେ କହିଲା ପିଶାଚ ଜନ୍ମ, ପିଶାଚ ଥିବା ଆତ୍ମା ଯେ
ପିଶାଚ ବୋଲି କିଏ ଥିଲା? ଜଣେ ଅସୁର ଥିଲା, ତା ନାଁ ହଉଛି କବନ୍ଧ।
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 ଆଚ୍ଛା।
ତାକୁ ରାମଚନ୍ଦ୍ର ବଧ କରିଥିଲେ।
ରାମଚନ୍ଦ୍ର ବଧ କରିଥିଲେ।
ବଧ କରିଥିଲେ ବୋଲି ମୁକ୍ତି ପାଇଲା ନା ଆଉ। ସେ ରାମ ନାମ ଟିକେ ଜପ କରିବାକୁ ଭଲ ଲାଗେ ତାକୁ। କବନ୍ଧ ରାମଙ୍କ ନାଁ ଶୁଣିଲେ ସେ ଡିଆଁ ମାରେ। ଆଉ ଯେମିତି ରାମଚନ୍ଦ୍ର ତାକୁ ବଧ କଲେ,
ହଁ
ସେଠୁ ସିଏ ମୁକ୍ତି ଲାଭ କରିଥିଲା, ରାମଙ୍କ ନାମ ଜପିଥିଲା। ଏମାନେ କେମିତି ଉଦ୍ଧାର ପାଇବା? ପାଇବ ଉଦ୍ଧାର ଆଉ। ଏ ରାମ ନାମ ଜପ ନାରୀ ଲୋ, ରାମ ନାମ ଜପ ନାରୀ, ପିଶାଚ ଜନ୍ମରୁ ହେବ ଉଦ୍ଧାରି, ଆସ ବାହାରି, ଆସ ବାହାରି।
କାହିଁ ମତେ କାହିଁକି ବାସ୍ନା ହଉନି।
ସେ କୋଉଠୁ ଗୋଟେ ପାଇଛି ମତେ କାହିଁ ଲାଗୁଛି, ନହେଲେ ସେ ପଚାରିବ।
ଏ ଶୁଣ ଆଲୋ ରାମା ବର ଲୋ, ଶୁଣ ଆଲୋ ରାମା ବର। ଯଦି କର ବାଟ ନାମ ତାହାର, ଦେଲି ଉତ୍ତର ଲୋ ରାମା ବର ଲୋ।
ଡାକିଲି ଡାକିଲି, ସଡୁ ଇଏ ଶୁଣିଲା ତା ନା ନମ୍ବରଟା ସରୋଜ ଗାଡ଼ି ସଡୁ ସେଭ୍ କରିଦେ।
ଲୋ ରାମା ବର।
କଣ ଢୋଲର ପୂର୍ବ ଜନ୍ମଟା କାହିଁ ଗେଞ୍ଜୁରି ହେଲା ଭଳିଆ ଲାଗିଲା? କ୍ଲିୟର ହେଲା?
କ୍ଲିୟର ହେଲା।
ନାଇଁ, ଖାଲି କଥାରେ କହିଦେ, ସମସ୍ତେ ଜାଣିବା ଦରକାର ଯେ ଢୋଲର ପୂର୍ବରୁ ନାଁ କଣ ଥିଲା।
ୟା ପୂର୍ବରୁ ନାଁ ଥିଲା ୟାର ଯୋଗ୍ନି କଳା ପାଟ।
ଯୋଗ୍ୟ କଳା ପାଟ, ପେଣ୍ଡାଲ ପ୍ରବେଶ ଗୀତ। ଆଉ ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର, ସନ୍ତକ ଗୋଟି କିସ ନାମ ତାର, ଦେଲ ମୋହର, ଦେଲ ମୋହର। ଯାହା ଦେଇଥିଲ ସେ ରାତ୍ରର ନାଗର ବର।
ବୁଝିହେଲା?
ମତେ ଚତୁର୍ଥୀ ରାତିରେ କେଉଁ ସନ୍ତକ ଗୋଟି ଦେଇଥିଲ ତମର? ପରିବାର ହେଲା।
ଆଜ୍ଞା।
ତୋର ଯଦି ମନେ ଥିବ ତୁ କହିବ।
ଏଟା ମତେ ଲାଗୁଛି।
ଛୋଟ ଛୋଟ ବଢିଆ ଛୋଟ। ହ୍ୟାଲୋ।
ତୁ କଣ କହିବା ଆଉ? ଏ ନାଗରା କାଟିକି ଜାଣ ଲୋ, ନାଗରା କାଟିକି ଜାଣ। ଚତୁର୍ଥୀ ରାତିର ଅଛି ପ୍ରମାଣ, ଲୋ ରାମା ବର, ଲୋ ରାମା ବର। ଏବେ ସଭାକୁ ତୁହି ଲୋ ଆସ ମୋର ସରସ।
ଶୁଣିଲା ତୋର ତାରରେ, ଶୁଣିଲା ତୋର ତାରା, ଧୀରେ ଧୀରେ ମୁଁ ହେଲି ବାହାର, ଦୋଷ ନ ଧର, ଦୋଷ ନ ଧର।
ଆଜ୍ଞା।
ତୁ ଜାଣିନୁ, ତୁ ଦେଖେଇନୁ।
ଆଉ ମାଇକିନା ଆସିଲେ।
କହିବାଟା ବଡ଼ କାଠିନି। ମତେ କହିଲା ଚତୁର୍ଥୀ କଣ ହେଇଗଲା, ତୁ ଜାଣିନୁ।
ବେଶୀ।